କେମିତି ଲାଗିଲା? ମା କେତେ ସୁନ୍ଦର ଦେଖିଛ? ଆଉ ନାହିଁ କ୍ୟାମେରା ଭିତରେ।
ଆଉ କଣ ଦେଖିଲ?
ଏଗୁଡ଼ା ଗୁଅ ଦେଖିଲି ଏଠି ତ ପାରୁନି। ଇଏ ଏଇଠି ଚଢେଇ ଗୁହା ଗୁଅ।
ବାସ୍, ଏଇଟା ହଉଛି ଚଢେଇ ଗୁହା।
ପ୍ରୁଫ ମିଳିଲା। ଚାଲ।
ତାରା ତାରିଣୀ ମାନେ ଦି ଭଉଣୀ। କ'ଣ କରିବୁ? ନବୁ? କ'ଣ କରିବୁ? Hi all, I'm Arju. Welcome to my YouTube channel Crazy Arju. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଭଲରେ ଥିବେ। ସେମିତି ହିଁ ଭଲରେ ଥାଅ, ହସୁଥାଅ, ମୁସ୍କୁରାଉଥାଅ, ଲାଇଫ୍ ଜିଉଥାଅ, ଲାଇଫ୍ ଜିଗାଲାଲା ହେଉଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି କି କାଲି ଆମେ ଆସିଥିଲୁ ଚିଲିକା ବୁଲିବା ପାଇଁ ଆଉ ଆମର ମା ତାରା ତାରିଣୀଙ୍କୁ ଭେଟିବା ପାଇଁ, ଦର୍ଶନ କରିବା ପାଇଁ ଆସିଥିଲୁ। ତ ଆମେ ସମସ୍ତେ ଗାଧି ପାଧିକି ରେଡ଼ି ହେଇସାରିଛୁ। ସକାଳ ଆମେ 4ଟାରେ ଶୋଇଲୁ, ଉଠିଲୁ ସମସ୍ତେ 6ଟା 6:30 ଆଭରେଜ୍। ଉଠି ଯାଇକି ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରିଦେଲେ। ତାପରେ ଏବେ ଆମେ ବାହାରିଛୁ, ପୁରା ସାଜସଜ ହେଇକି ବାହାରକୁ ଯାଉଛୁ ତଳକୁ। ସେଠୁ ଯାଇକି ଆମେ ଚେକ୍ ଆଉଟ୍ କରିକି ଯିବୁ ଆମର ଚିଲିକା। ଦେଖନ୍ତୁ, କାଲି ରାତିରେ ଆପଣ ଠିକ୍ସେ ଦେଖିପାରୁନଥିବେ। ଇଏ ହେଲା ଆମ ରୁମ୍ ଗୁଡ଼ା। ଆଉ ଦେଖନ୍ତୁ, ଏଇଠି ପୁରା ପାହାଡ଼ଟା ପୁରା ପାଖରେ ଦେଖାଯାଉଛି। ଆଉ ଏଇଟା ଆମ କାର୍। ହୋ। ତ ଏବେ ଆମେ ଫିଲହାଲ ଲୋଡ଼ ଲାଡ଼ ହେଇକି ଚାଲିଲୁ।
କୁଆଡ଼େ?
କିଛି ବ୍ରେକଫାଷ୍ଟ କରିବା।
ଆଚ୍ଛା।
ଦେନ୍ ଯିବା।
କୋଉଆଡ଼େ? ସେଇ ଯିବାଟା କୋଉଆଡ଼େ?
ଚିଲିକା। ହାଇ ହାଇ ଚିଲିକା।
ଚାଲିବା ଚିଲିକା। ଆବେ ମଲ୍ଲିକା।
ଆରେ ମୁଁ କିଛି ଗୋଟେ ଗୁଳମାଳିଆ ଅଛି।
ତ ଆମେ ଆସିକି ଆମ ହୋଟେଲରେ ପହଞ୍ଚିଲୁ, ତ ସେଠି ଖାଇବୁ। ଏଠି ଉପମା ପୁରୀ କାହାର ମଗାଇଥିଲା?
ମୁଁ ଖାଲି ପୁରୀ, ସରି, ଉପମା ଖାଲି।
ମୁଁ ତ ଖାଲି ପୁରୀ ମଗେଇଥିଲି। ଦେଖନ୍ତୁ, ମୁଁ ଇଡଲି ଆଉ ପୁରୀ ଖାଉଛି। तो हमारा पेट पूजा हो गया। ଆଲୋ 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 ଆଲୋ, ବାପରେ!
ଆମେ ଏଇଠୁ ଯାଇଥିଲୁ ତ।
କାଲି ଆମେ ଏଇ ଜାଗାକୁ ଆସିଥିଲୁ ନା? ଆଉ ବାପା
ସେଇଠି ଠିଆ ହେଇଥିଲୁ ଯେ ଆମେ।
ଦେଖ ଦେଖ ବାହାରେ।
ଆଖି ପାଉନି ତମର।
ୱାଓ, ଏପଟେ ଦେଖ ଭାଇ, ମାନେ କେତେ ସୁନ୍ଦର ହେଇଛି ଜାଗାଟା ଭାଇ, ଲିଟରାଲି ବାଜା।
ଧରି ଦିନେ ନାଉଡ଼ି।
ଏମିତି ଏଇ ଡଙ୍ଗାରେ ବୋଇଲେ ଏଇ ଭିଡ଼ିଓଟା କରେ। ଗରିବର କାତ ପାଉନି, କାତ ପାଉନି ତମ ଗାଁ ଗହରିଆ ନଈରେ।
କେତେ ବଡ଼ ବଡ଼ ପଦାକୁ ଦେଖ।
ହଁ, ତ ବହୁତ ସୁନ୍ଦର ପବନ ଆସୁଛି, ମଜା ଲାଗୁଛି। ମୁଁ ତ ଏଇଟା ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଆମ ଚାନ୍ଦିନୀ, ମୋ ଭାଇ ସବୁ ଆଗରୁ ଆସିଥିଲେ ଦୁଇ ତିନି ଥର। ବାକି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏକ୍ସପ୍ଲୋର କରିବା। ତ ଏଇଠି ଆମେ ଟିକେଟ୍ କରିବା ପାଇଁ ଆସିଛୁ। ହେଲେ ଆମେ ଟିକେଟ୍ କରିଦେଲୁ। ଆମେ କୋଉଠି କୋଉଠି ଯିବା ଭାଇ?
କାଳିଜାଇ, ଚଢ଼େଇ ଗୁହା।
ଚଢ଼େଇ ଗୁହା, କାଳିଜାଇ ଆଉ ଚଢ଼େଇ ଗୁହା ଯିବୁ।
ଗୁହା।
ତ ଦୁଇଟାକ ମିଶେଇକି ଆମର ଟିକେଟ୍ ହେଲା 1800 ଟଙ୍କା। ସେ ଭିତରେ ଯିବ। ସେ ଅଙ୍କଲ ଯେଉଁ ଯାଉଛନ୍ତି ଆଗରେ, ସିଏ ଆମକୁ ଗାଇଡ଼ କରିକି ନେବେ, ମାନେ ଡଙ୍ଗା ଚଳେଇବେ। ଆଉ ଭାଇ, ଟିକେ ହାତଟା ଦିଅନ୍ତୁ।
ବାବା, ଆଗେ ଆଗେ ମଟରକୁ ପାଣି ଦିଅନି।
ବାସୁଦେବ।
ଆଗେ ମାମା, ଆଗେ ଜ୍ୟାକେଟ ଗୋଟେ ଗୋଟେ ଧର, ପିନ୍ଧ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଆଉ ଟିକେ ବାଉଁଶ ଧରି, ବାଉଁଶ ଧରିବ, ସେଇଥିରେ ଆମେ ଗୋଟେ ଗୋଟେ ଦେଇଯିବା।
ତ ଦେଖନ୍ତୁ।
ଦେଖ ପାଣି ଦିଅ, ଦେଖ ପାଣି।
ଓହୋ।
ଅପୂର୍ବ ଭବ୍ୟ।
ଇଏ! ଇଏ ଦେଖନ୍ତୁ ଆମର କାଳିଜାଇ ମନ୍ଦିର। ତ ଏଇଠି ସବୁ ଆମେ ମାନେ ଆମେ ନାହିଁ, ମାନେ ଏଇଠି ସବୁ ଡଙ୍ଗା ପାର୍କିଂ କରାହେଉଛି। ତାପରେ ଏଇଠି ଦର୍ଶନ କରି ସାରିକି ଆସିଲେ ଏଇଠୁ ବାହାରିକି ସେ ଯୁଆଡ଼େ ଯୁଆଡ଼େ ଯିବା କଥା ଯିବେ। ଆଉ ଏଇଠି ଓହ୍ଲେଇଲା ବେଳେ ପ୍ରବଳ ଡର ଲାଗିଲା ମୋତେ। ତ ମୋବାଇଲ ଭିତରକୁ ଆଲାଉ ନାହିଁ, କ୍ୟାମେରା ଭିତରକୁ ଯାଇପାରିବ ନାହିଁ, ଫଟୋ ଭିଡ଼ିଓ ହେଇପାରିବ ନାହିଁ, ସବୁ ଭିଡ଼ିଓ କିଛି ବନେଇ ପାରିବି ନାହିଁ। ଜିଓ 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 ଜିଓ। ତାଙ୍କ ଦର୍ଶନ ଆମେ କରିଲୁ ଆଉ ସେଇ ଭିତରକୁ ମୁଁ କ୍ୟାମେରା ନେଇନଥିଲି। ବହୁତ ସୁନ୍ଦର ଦେଖାଯାଉଥିଲେ ମା, ବହୁତ ଭଲରେ ଭଲ ଦର୍ଶନ ବି ହେଇଗଲା। କେମିତି ଦର୍ଶନ କଲେ? ଭଲରେ ଭଲରେ?
ହଁ, ବହୁତ ବଢିଆ।
ମାଙ୍କ ଫ୍ରଣ୍ଟ ପଟ ପୁରା। ଆମ ଦର୍ଶନ ପୁରା ସରିଲା, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତ ଏପଟ ଚାରିପଟେ କ'ଣ ବି ବୁଲିବୁ, ଖରା ହେଉଛି ପ୍ରବଳ। ନା, ଆଉ ତିନିଟା ନାହିଁ, ମୁଁ ପିଇବିନି ଏଇଟା। ନହେଲେ ପଡ଼ିକି ଆଉ ହେଇଯିବ। ବାପା ଏକା ସେ ପୁରା ପାହାଡ଼ରେ ଚଢ଼ି ଯାଇଛି। କ'ଣ ଅଛି? ଦର୍ଶନ କରିକି କେମିତି ଲାଗିଲା?
ବହୁତ ବଢିଆ।
କେମିତି ହେଇଛି ଜାଗାଟା?
ବହୁତ ବଢିଆ, ସୁନ୍ଦର। ମୁଁ ତ ଡରିକି ଭାବିଲି ଯିବିନି, କିନ୍ତୁ ମାଙ୍କୁ ଡର ଲାଗିଲା, ସେ ପଳେଇ ଆସିଲି।
ଏମାନେ ଫାଷ୍ଟ ଡରୁଥିଲେ ଆସିବା ପାଇଁ, କହୁଥିଲେ ଆମେ ଯିବୁନି ମାନେ ଡଙ୍ଗା ଫଙ୍ଗାରେ, ହେଲେ ଆସିଲେ। ମୁଁ କହିଲି କିଛି ନାହିଁ, ଅଛି, ଚାଲ ଆସ।
ଆମେ ଆସିଛୁ ଚଢ଼େଇ ଗୁହା। ମାନେ ଏଇଠି ଚଢ଼େଇ ଗୁହ, ଯୋଉ ଚଢ଼େଇ ଗୁହ କହୁଛି, ମାନେ ଏଇଠି ଚଢ଼େଇ ମାନେ ଆସିକି ବସନ୍ତି, ତାଙ୍କ ଟାଇମ୍ ପାସ୍ କରନ୍ତି ଆଉ ଅଣ୍ଡା ଦେଇକି ତାଙ୍କର ଆସିକି ଏଠି ବସିକି ଟାଇମ୍ ପାସ୍ କରନ୍ତି। ଆଉ କ'ଣ ଦେଖିଲ?
ଏଇଗୁଡ଼ା ଗୁହ ଦେଖିଲି ଏଠି ତ ପାରୁନି। ଇଏ ଏଇଠି ଚଢେଇ ଗୁହା ଗୁହ।
ବାସ୍, ଏଇଟା ହଉଛି ଚଢ଼େଇ ଗୁହା।
ପ୍ରୁଫ ମିଳିଲା। ଚାଲ।
ସବୁ ହେଉଛି ଗୋଟେ ଗୋଟେ ଭୋଜି ପ୍ଲେସ୍। ଏଇଠି ଭୋଜି କରିପାରିବେ ବହୁତ ବଢ଼ିଆ ସେ। ଆଉ ଏଇ ଜାଗା ଭିତରେ କହିବା ପାଇଁ, ଏଇ ଜାଗା ନାଁରେ କହିବା ପାଇଁ ମୋତେ ବାର ବାର ରିକ୍ୱେଷ୍ଟ କରୁଛନ୍ତି ଆମର ନୌକା ଭାଇମାନେ। ଦେଖନ୍ତୁ ଏ ପାଣି କେତେ ଶାଗୁଆ। ଫାଇନାଲି ଫୁଲ୍ ମାନେ ରାଇଡ଼୍ ମାରିକି ଆସିଲୁ, ମଜା ଆସିଗଲା ରାଇଡ଼୍ର।
ବାବା।
ତମମାନଙ୍କୁ ମଜା ଆସିଲା? ତମମାନଙ୍କୁ ମଜା ଆସିଲା? ବହୁତ ମଜା ଆସିଲା। ତ ଫିଲହାଲ ଏଇଠୁ ବାହାରିକି ଯିବା କୋଉଠି? ତାରା ତାରିଣୀ ବାହାରିକି ଯିବା। ଫାର୍ଷ୍ଟ କିଛି ଖାଇଦେବା, ତାପରେ ଯିବା। तो अपन लोग आगे पहुंच गए हैं इधर चिलिका फैमिली रेस्टोरेंट। यहाँ पे है चिलिका ढाबा, जो भी एक नहीं दो तीन है एक साथ चिलिका ढाबा। ତ ଆମେ ଏଇଠି ଖାଇବୁ ଆଉ ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଆଉ चलो। ये सिर्फ फोटो उठाने में बिजी रहती है। लोमड़ी है, लोमड़ी। ଦେଇ ଦେଇଛୁ। ଇଏ ଭେଜ୍ ଥାଳି ଦେଇଛି ଆଉ ବାପା ନନଭେଜ୍ ଥାଳି, ମାନେ ଚିକେନ୍, ବୋଉ ବି ଚିକେନ୍ ନନଭେଜ୍ ଥାଳି। ଭାଇ ଭାଉଜ ସେପଟେ କ'ଣ ଦେଇଛନ୍ତି ମୁଁ ଜାଣିନି। ଆଉ କିନ୍ତୁ ମୁଁ ବିରିୟାନୀ ଦେଇଛି ମୋର ଅର୍ଡ଼ର।
ତା ସହିତ ଚିଲି ମସରୁମ୍। ଦେଖନ୍ତୁ କେତେ ସୁନ୍ଦର ଥାଳି।
ଭାତ, ଡାଲି, ତରକାରୀ ଆଉ ଭଜା, ଛତୁ ବି ଅଛି, ପନିର ବି ଅଛି, ପନିର ମସଲା, ଛତୁ ମସଲା ଆଉ ଦହି ବାଇଗଣ। ଆମେ ଜାଣିନଥିଲୁ ତାଙ୍କ ଭେଜ୍ ଥାଳିରେ ମସରୁମ୍ ମସଲା ବି ଆଡ଼୍ ଅଛି। ଆମେ ଏକ୍ସଟ୍ରା ଗୋଟେ ମଗେଇ ଦେଇଛୁ।
ଇଏ ଦେଖନ୍ତୁ, ମୋର ବିରିୟାନୀ ଆସିକି ରେଡ଼ି। କେଡ଼େ ବଡ଼ ବାଉଲରେ ଦେଇଛନ୍ତି। ନିହାତି ଅଧିକା ଅଧିକା ପଇସା ନେଉଥିବେ ଯାହା ଲାଗୁଛି ମୋତେ। ଇଏ ରହିଲା ଆମର ଚିଲି ମସରୁମ୍।
ଗାଈ ମାଂସ, ମଟନ ଖାଇବା କଥା ବି ନୁହଁ। ଖାଇବନି। ସେମାନେ ହେଇ ଯାକରେ ଦେଇ ଦିଅନ୍ତି ପୁରା ଗାଈ ମାଂସ, ଚିକେନରେ ଦିଅନ୍ତି।
ଏଇଠିକି ଯେଉଁ ଆସିଥିଲୁ ଆମେ ଖାଇବା ପାଇଁ, ତ ସେଇଟା ବହୁତ ମାନେ ଭଲ ଥିଲା, ବଢ଼ିଆ ଲାଗିଲା ମୋତେ ପର୍ସନାଲି। ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା। କିନ୍ତୁ ଏଇଥିରେ କ'ଣ ଟିକେ ଗୋଳମାଳ ହେଇଛି, ସେଇଟା ପରେ କହିବି ଆପଣଙ୍କୁ। କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ବନଲତା, ପବନ, ଭାରି ମଜା। ଘାଟି, ୱାଓ!
Wow, tasty! Wow, tasty! ଦେଖ, ସେପଟ ଘାଟି ଦେଖ।
ପୁରା ପୁରା ପାହାଡ଼ ଅଛି, ସେ ପାହାଡ଼ରେ ହିଁ ମାଆଙ୍କ ମନ୍ଦିର ଅଛି। ତ ଆମେ ଆସିଛୁ ଭାରି ତାଙ୍କର ଯେଉଁ ମେନ୍ ଷ୍ଟାର୍ଟ ହେଉଛି ଯେଉଁଠୁ, ମାନେ ପାହାଡ଼ଟା, ସେଇଠି ପାଖରେ ଅଛୁ। ତ ଏଇଠୁ ଗାଡ଼ି ନେଇକି ଉପରକୁ ଯାଇ ହେବନି, ତ ସେଇଠି ଗାଡ଼ି ପାର୍କିଂ କରିକି ତାଙ୍କରି ବସ୍ରେ ହିଁ ଯିବାକୁ ପଡ଼ିବ ବୋଲି କହୁଛନ୍ତି। ଏଠି ଛୋଟ ଛୋଟ ଦୋକାନ ସବୁ ଅଛି ଏଠି। ଇଏ ରହିଲା ଗେଟ୍। ତ ଆମକୁ ଟିକେଟ୍ କରିବାକୁ ପଡ଼ିବ ସେପଟୁ ଯାଇକି। ଆଉ ଇଏ ମାଙ୍କଡ଼ ମାନେ ଅଛନ୍ତି, ଡର ଲାଗୁଛି। ଏପଟେ ଟିକେଟ୍ କରିବ, ତାପରେ ଯାଇକିରି ବସ୍ରେ ଯିବ ଆଉ ନା। ଦେଖ, ଏଇଟା ହେଉଛି ସେଇ ବସ୍ ଟିକେଟ୍ ତାରାତାରିଣୀ ମନ୍ଦିରକୁ ଯିବା ପାଇଁ। ଏଇଟା ପର୍ ହେଡ଼୍ ପିଛା 330 ଟଙ୍କା ହେଲା। ତ ଏଠି 180 ଟଙ୍କା ହେଲା। ଆମେ ଛଅ ଜଣଙ୍କର ଟିକେଟ୍ କାଟିଲୁ। ଏଇଠି ଆମ ଫ୍ୟାମିଲି ଆସୁଛନ୍ତି।
ମତେ ବି ନା, please please please, you please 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 please.
ମାଙ୍କଡ଼। ଦେଖନ୍ତୁ, ଇଏ ପୁରା ବସ୍ ରେଡ଼ି ଅଛି। ଏପଟୁ ଆମେ ଏବେ ଆସିଲୁ, ଏଠି ଲୋଡ଼ ହବ, ଯିବୁ ଆଉ। ପୁରା ଲାଇକ୍ ମୋ ବସ୍ ଭଳିଆ ଦେଖାଯାଉଛି। Photo photo. ଇଏ ହେଲେ ମା ତାରାତାରିଣୀଙ୍କ ମନ୍ଦିର। ଇଏ ବସ୍ ଏବେ ଚାଲିଲା ଏଇଠୁ। ଯେତେବେଳେ ବସ୍ଟା ଆଣୁଥିଲା, ମୋତେ ଭାରି ଜୋରସେ ଡର ଲାଗୁଥିଲା, କାହିଁକିନା ସେ ଯେଉଁ ବାଙ୍କରେ ମାନେ ଆଣୁଥିଲା, ଲାଗୁଥିଲା ପ୍ରୋ ଡ୍ରାଇଭର, ପ୍ରୋ ଡ୍ରାଇଭର। ତାଙ୍କ ଚଳଣିକୁ ଟିକେ ପ୍ରୋ ଡ୍ରାଇଭର ଥିଲେ ଆମର। ୱାଓ! ଓହୋ, ଫୁଲ ପଇଲା ନା ମୋ ଉପରେ, ଚମକି ପଡ଼ିଲା।
ଆଉ ଚପଲଟା ସେଇଠି ରହିଯାଇଛି ମୋର।
ସୁପର।
କ'ଣ କରିବା?
ଦେଖନ୍ତୁ, ସବୁ ବ୍ୟାରିକେଡ଼ ଗୁଡ଼ା ଲଗାହେଇଛି। ମନ୍ଦିରର କିଛି ଯେମିତି ନୁହଁ, ସାଇଡ଼୍ ସାଇଡ଼୍ରେ ଲଗେଇ ଦିଆଯାଇଛି, ସାଇଜ୍ରେ ଯିବ। ମନ୍ଦିର ମାର୍ତ୍ତଣ୍ଡ ଭୈରବ। Wow, super. ସୁକୁନ। ଏ ସବୁ ଜାଗା ବହୁତ ସୁନ୍ଦର ଦେଖାଯାଉଛି। ଆମେ ଭିତରକୁ ଯାଇଥିଲୁ, ବାକି ଫଟୋ ଭିଡ଼ିଓ କରିବା ମନା ଥିଲା, ତ ଆମେ ଆଉ କରିନୁ। ମୁଁ ଯେତିକି ଯାହା ହେବ ଟିକେ ଟିକେ କରିଦେଇଛି, କିନ୍ତୁ ମାଆଙ୍କର ପୁରା ହିଁ ଫଟୋ ଆସିନି, କେଉଁଥିରେ ବି କରିପାରିଲିନି। ଆଉ ଫାଷ୍ଟ ତ ଟ୍ରାଏ ମାରିଥିଲି କରିବା ପାଇଁ, ମନା କରିଦେଲେ। ଏ ପରିସର ଭିତରେ ବୁଲିଲା ବେଳେ ଯେଉଁ ଆମେ ପାହାଡ଼ ଉପରେ ଅଛୁ, ଏତେ ଜୋରସେ ମାନେ କୋମଳ ପବନ ହେଉଛି, ପବନ ମାନେ ଉଡ଼ିଲା ଭଳି ଲାଗୁଛି, ମଜା ଲାଗିଯାଉଛି, ଆନନ୍ଦ ଆସିଯାଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର, ବହୁତ ମାନେ ଆତ୍ମା ଶାନ୍ତି ତୃପ୍ତି ମିଳିଲା ପରି ଲାଗିଲା। ମୁଁ ଯେମିତି ଡରିଗଲି, କାରଣ ଏଇଠି ମାଙ୍କଡ଼ ବସିଛି, ଡର ଲାଗୁଛି କେତେବେଳେ ମୋବାଇଲ ଝଡ଼ିକି ନେଇକି ପଳେଇବ। ଜିଉର ମୁହଁ ନାଲି ନାଲି, ମୋ ମୋବାଇଲରେ ବି ନାଲି, ମୋ ମୁହଁରେ ବି ନାଲି ନାଲି। କ'ଣ ଏଇ ଦେଖ, ଫାଇନାଲି ବସ୍ ଆସିଗଲା। ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳାଉଛୁ, କାହିଁକି ନା ବହୁତ ରାତି ହେଲାଣି, ଆମକୁ ବହୁତ ଦୂର ଯିବାର ଅଛି, ତ ଜଲ୍ଦି ଜଲ୍ଦି ଚାଲିଯାଉଛୁ। ଆଉ ସାଇଁକିନା ଯାଇଥିଲୁ ଭାରି, ସାଇଁକିନା ଆଇଲୁ ଭାରି। ମାତ୍ର ତିନିଟି ଟୋଟାଲ ଘାଟି ଅଛି, ମାନେ ପୁରା ମେନ୍ ଘାଟି ନହେଲେ ପୁରା ପରଫେକ୍ଟ ରାସ୍ତା ଅଛି। ବଢ଼ିଆ ସୁନ୍ଦର ଲାଗିଲା। ଆଉ ଘାଟିରେ ଆମ ଡ୍ରାଇଭର ସାର୍ ଏମିତି ଚଲାଉଥିଲେ, ହେଲେ ମୁଁ ପୁରା ଡ୍ରାଇଭର ପୁରା। କେମିତି ଲାଗିଲା? ମା କେତେ ସୁନ୍ଦର ଦେଖିଛ? ମା କେତେ ସୁନ୍ଦର, କେତେ ସୁନ୍ଦର ସଜା ହେଇଥିଲେ। ନା ନା, ମୋ ମାଆଙ୍କର ମନ୍ଦିରଟାରେ ଉଠେଇ ଦେଇଛି, ଆଉ ଭିତରର ସେ ପୁରା ପରିସରରେ ହିଁ ମନା ଥିଲା। ପୁରା ଏମିତି ହେଇଛି, ବର୍ଷା ଉଠେଇଛି ମୌସମ ପୁରା। ଦେଇଦେଲେ। ଚାଲନ୍ତୁ ଆମେ ଖାଇବା, ତାପରେ ମୋତେ ଭାଇ ଡାକିଦେଉଛନ୍ତି ସିଆଡ଼େ ଯିବାକୁ ପଡ଼ିବ। ଆମେ ଏଇଠୁ ବିଦାୟ ନେଉଛୁ। ଆମେ ଆଉ ଥରେ ଆସିବା, ଦର୍ଶନ କରିବା। ଜାଗାଟା ବହୁତ ବଢ଼ିଆ, ମଜା ଆସିଗଲା ବୁଲିକି। କେମିତି ଲାଗିଲା ବାବୁ? ଛାଡ଼, ଇଏ ତାର ଦୁନିଆ ବାହାରେ। ଚାଲନ୍ତୁ ଯିବା ଗାଡ଼ି ପାଖକୁ।
ବାଲାନ୍ସ ବି ଦେଖାଉନି।
ଏବେ ମୋ ଯୋଉ ନାଲି ସିନ୍ଦୁର ଦେଖେ, ନାଲି ଟୋକା ଦେଖାଯାଉଛି। ମୁଁ କ'ଣ କଲି? ନାହିଁ ନା, ନାହିଁ ନା, ତ ଦୋକାନ ଖାଲି ଚାରିଣିକିଆ ବାରିଣିକିଆ କୁରକୁରି ଦିଟା।
ମାନେ କ'ଣ ଚାରିଣିକିଆ ବାରିଣିକିଆ କ'ଣ ଏଇଟା? କ'ଣ ତା ପାଖରେ ଏମିତି ଭେରାଇଟି ନଥିଲା। ସେଇଟା ବାପା କହୁଥିଲେ ନିଅ ନିଅ ବୋଲି, ହେଲେ ଭେରାଇଟି ନଥିଲା, ଆମେ ମନା କଲୁ।
ଆଉ ପିଠା ତ
ଥଣ୍ଡାରେ ମତେ ଆଉ ଥରେ ଏକ ଲାଗିଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ରାସ୍ତାରେ। କେଉଁ ଜାଗା? ହଁ, ନୟାଗଡ଼ରେ ଅଛୁ ଏବେ ଆମେ। ତ ଏବେ ଆମେ ଟିକେ କିଛି ଖିଆପିଆ କରିବୁ, 9:30 ହେଲାଣି। ସ୍ପେଶାଲ ଟିଫିନ୍ ବିରିୟାନୀ ଶୁଭଲକ୍ଷ୍ମୀ ହୋଟେଲରେ ଖାଇବୁ। ଗାଇସ୍, ଦେଖ ମୋ ଚପଲ କେମିତି କଲର୍ ହେଇଯାଇଛି। ଏଇ ଯେଉଁ ହୋଲି ଖେଳିଥିଲି, ତାପରଠୁ ଏଇଟା ଅବସ୍ଥା ଏମିତି ଅଛି ପୁରା। यहाँ पे लोड हो गई हो खाने के लिए, क्या खाओगी?
हर जगह ग्रीन ग्रीन दिखा रहे हैं, लग रहा है जैसे जो देते हैं ना एडिटिंग के लिए, पीछे ग्रीन ग्रीन कपड़ा, वही लग रहा है। इस ढाबे को एडिटिंग करके ताज होटल बना देंगे।
ଘାଟି ତମେ ଘାଟି ପଟେ ଯିବ କି କୋଉ ପଟେ ଯିବ? ସବୁ ଆ ହଁ, ପୁରା କେଉଁଝର ଯାଆନ୍ତି ସେପଟେ କି?
नहीं।
ତାହେଲେ ଦେଖନ୍ତୁ, ବାପା ସେପଟେ ଆଉ ଭାଇ ଭାଉଜ ସେପଟେ, ଆମେ ଏପଟେ। ଯେମିତି ଆମେ କେହି କାହାକୁ ଚିହ୍ନିନୁ, ସମସ୍ତେ ନିଜ ନିଜ ସିଟ୍ରେ ବଇଲେ।
ତମେ ଦି ଜଣ
ତମେ ଦି ଜଣ ଅଲଗା ବଇଛ, ସେ ବାପା ବୋଉ ଅଲଗା ବଇଛନ୍ତି, ଆମେ ଅଲଗା। ଇଏ ଖାଉଛି ନାନ, ମୁଁ ଖାଇବି ରୁଟି। ମାନେ ମୁଁ ରୁଟି ଅର୍ଡ଼ର ଦେଇଥିଲି, ଏ ନାନକୁ ଟିକେ ମାନେ ସଫ୍ଟ ସଫ୍ଟ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ କରିଦେଲେ ଯେ ମୋତେ।
ଯୋଉ ନିଜ ପାଖରେ ବେଶୀ ଜିନିଷ ଥାଉ ପଛେ, ଅନ୍ୟର ଜିନିଷଟା ବେଶୀ ଭଲ ଲାଗେ।